କଟକରେ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କଲା ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ବିଭାଗ ପକ୍ଷରୁ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ଏ ରେଡ୍ ହୋଇଛି। 2017ରୁ ବିନା ପଞ୍ଜୀକରଣରେ ଚାଲିଥିଲା ଏହି ସେଣ୍ଟର, ବିନା ଅନୁମତିରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ସୂଚନା ପାଇବା ପରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜିଲ୍ଲା ପ୍ରଶାସନ ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, କଟକରେ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ ହୋଇଛି। ସିଲ୍ କରିଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ବିଭାଗ ପକ୍ଷରୁ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ରେଡ୍ ହୋଇଛି। 2017ରୁ ବିନା ପଞ୍ଜୀକରଣରେ ଚାଲିଥିଲା ଏହି ସେଣ୍ଟର, ବିନା ଅନୁମତିରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ସୂଚନା ପାଇବା ପରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜିଲ୍ଲା ପ୍ରଶାସନ ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, କଟକର ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ ହୋଇଛି। ସିଲ୍ କରିଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, କ'ଣ ରହିଛି ଏ ସମ୍ପର୍କରେ ସବିଶେଷ ତଥ୍ୟ?
ଦେଖନ୍ତୁ ବିକ୍ରମ, ଆଜି ଆଶ୍ଚର୍ଯ୍ୟଜନକ ଭାବେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଯୋଉ କଟକ ମଙ୍ଗଳାବାଗ ସ୍ଥିତ କାଠଗୋଲା ଗଳି ଅଞ୍ଚଳରେ ଅନେକ ଗୁଡ଼ିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ଚଢ଼ଉ କରାଯାଇଥିଲା। ତା ମଧ୍ୟରୁ ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଆଜି ଯେତେବେଳେ ଚଢ଼ଉ ହେଇଥିଲା, ରାଜ୍ୟ ସ୍ବାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ ଜିଲ୍ଲା ପ୍ରଶାସନର 5 ଜଣିଆ ଟିମ୍ଙ୍କ ମିଳିତ ଉଦ୍ୟମରେ ଚଢ଼ଉ ବେଳେ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଗୋଟେ ସାଂଘାତିକ ଅଲ୍ଟ୍ରାସାଉଣ୍ଡ ମେସିନ୍ ସାମ୍ନାକୁ ଆସିଛି, ଯାହା ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। 2017 ମସିହାରୁ ବେଆଇନ ଭାବେ ଚାଲୁଥିଲା, ଯାହା ଆଶ୍ଚର୍ଯ୍ୟ ଚକିତ କରିଦେବ ଏ ଘଟଣା। ଯେଉଁଭଳି ଭାବରେ କନ୍ୟା ଭ୍ରୂଣ ହତ୍ୟା ହେଉଥିଲା, ବର୍ତ୍ତମାନ ସ୍ବାସ୍ଥ୍ୟ ବିଭାଗ ଆକୁ ଜବତ କରିଛି, ଅଲ୍ଟ୍ରାସାଉଣ୍ଡ ମେସିନକୁ ଜବତ କରିଛି, କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରିଛି ଏବଂ ରେଜିଷ୍ଟରକୁ ମଧ୍ୟ ଜବତ କରିଛି। ରେଜିଷ୍ଟରରେ ଅନେକ ବେଆଇନ କାର୍ଯ୍ୟ ହେଉଥିବା ଜାଣିବାକୁ ପାଇଥିଲା। ଏ ଘଟଣା ଉପରେ ଯୋଉ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ମାଲିକ ସଫେଇ ଦେଇଛନ୍ତି ଯେ ସେଭଳି କୌଣସି କାର୍ଯ୍ୟ ହେଉନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି 2017 ମସିହାରୁ ଆଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ ବା ପଞ୍ଜୀକରଣ ନାହିଁ। ବିନା ପଞ୍ଜୀକରଣରେ ଏମାନେ କେମିତି ଚଲେଇଥିଲେ? ଯଦି କହିବା, କଟକ ମଙ୍ଗଳାବାଗ ହେଉଛି ଗୋଟେ ମେଡିକାଲ ହବ୍। ଏଠିକି ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ରୋଗୀମାନେ ଆସିଥାନ୍ତି। ଆଉ ଏଠି ବେଆଇନ ଭାବେ, ଯଦି ଆମେ କହିପାରିବା, ବେଆଇନ ଭାବେ ଲିଙ୍ଗ ନିରୂପଣ ମଧ୍ୟ କରାଯାଉଥିବ, ଯାହା ସ୍ବାସ୍ଥ୍ୟ ବିଭାଗ ଆମକୁ ସୂଚନା ଦେଉଥିଲେ। ଯଦି ଆଗାମୀ ସମୟରେ ଏହା ଉପରେ ତଦନ୍ତ କରାଯାଏ, ତେବେ ବେଆଇନ ଲିଙ୍ଗ ନିରୂପଣ କଥା ବି ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି ଆଉ ସ୍ବାସ୍ଥ୍ୟ ବିଭାଗ ଉକ୍ତ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନକୁ ସିଲ୍ କରିବା ସହିତ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ତାଲା ଝୁଲାଇଛି। ସେଇଭଳି ଆଉ ଗୋଟିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ବିକ୍ରମ।
ନିଶ୍ଚିତ ଭାବରେ ଯେତେବେଳେ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯିଏ ମାଲିକ ରହିଛନ୍ତି, ଏଭଳି କିଛି ହେଉନଥିଲା ସଫେଇ ଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଜିଲ୍ଲା ପ୍ରଶାସନର ଟିମ୍ ମିଳିତ ଚଢ଼ାଉ କରି ଯେତେବେଳେ ଇଏ ସେଣ୍ଟରକୁ ସିଲ୍ କରିଛନ୍ତି ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦଣ୍ଡବିଧାନ କ'ଣ ହେଉଛି, ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ୟା ଉପରେ ଆମର ନଜର ରହିବ। ସିଦ୍ଧେଶ୍ୱର, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ପାଇଲୁ ଯେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବିନା ଲାଇସେନ୍ସ 2017 ମସିହାରୁ ସରିଯାଇଛି ଆଉ ତଥାପି ମେସିନ୍ ଚାଲିଛି। ଆଜି ଚାରିଟା ଅଲ୍ଟ୍ରାସାଉଣ୍ଡ ବି ସେମାନେ କରିଛନ୍ତି। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହିଁ ସେକ୍ସ ଡିଟର୍ମିନେସନ୍ କରାଯାଏ, ଏଇଟା ଆମେ ଜାଣିଛୁ। ଯଦି ଇଲିଗାଲ ଭାବରେ ସେମାନେ କରିଥିବେ, ତାକୁ ଲୁଚେଇ ଥାଇ ପାରନ୍ତି ସମ୍ଭାବନା।
ସେକ୍ସ ଗୋଟିଏ ପ୍ରମାଣ ନାହିଁ, ଗୋଟିଏ ଆମର ହୁଏ ନାହିଁ। ଆମର ଲାଇସେନ୍ସ ଯେଉଁ ପୁରୀ ଯାଇଛି, ସତ କଥା, କିନ୍ତୁ ଏଠି ଗାଇନିକ୍ କେସ୍ ବିଲକୁଲ ଦେଖାଯାଉନି। ଅଲ୍ଟ୍ରାସାଉଣ୍ଡ କିଡନୀ ରୋଗୀଙ୍କର ଆଉ ଗାଇନିକ୍ କେସ୍ ଗୋଟିଏ ଏଇଠି ହୁଏ। ନା, କୋଉଠି ଅଭିଯୋଗ ଆସିନି ସାର୍। ନା, ସାର୍ ଆସିଥିଲେ, କହିଲେ ଯେ
ଏଇଠି ଆମର ମୋଷ୍ଟଲି ଆମର ଇନଫର୍ମେସନ ଥିଲା ଯେ ଏଠି ଆମର ଅନଅଥରାଇଜ ସେକ୍ସ ଡିଟର୍ମିନେସନ ଯୋଉଟା ଚାଲିଥିଲା ବୋଲି। ତ ଆମେ ସେଟା PCPNDT act ଅଣ୍ଡରରେ ଆମର ଏଠି ଆଜି ରାଣ୍ଡମ୍ ଚଢ଼ାଇ ଚାଲିଥିଲା। ଷ୍ଟେଟ୍ ଟିମ୍ ଆସିଥିଲେ। ରାଣ୍ଡମ୍ ଇଏ ଭିତରେ ଆମେ ଏଟାକୁ ବି ଚୁଜ୍ କରିଥିଲୁ। ତ ଏଠି ଦେଖିଲା ବେଳୁ ଆମେ ଜଣାପଡ଼ିଲା, ଯୋଉ ସମୟରେ ଆମେ ଚଢ଼ାଉ କଲୁ, ତାଙ୍କର ଅଲ୍ଟ୍ରାସାଉଣ୍ଡ ଚାଲିଥିଲା, ସେ ସମୟରେ ମେସିନ୍ ଅନ୍ ଥିଲା। ତ ତାଙ୍କର କାଗଜପତ୍ର ତର୍ଜମାରୁ ଜଣାପଡ଼ିଲା ଯେ ତାଙ୍କର 2017ରୁ ତାଙ୍କର ଲାଇସେନ୍ସ ଏକ୍ସପାୟାର ହେଇସାରିଲାଣି, ରିନ୍ୟୁ ଆଉ ହେଇନି, ବଟ୍ ଏଇଟା ଇଲିଗାଲି ସେ ଚଲେଇଥିଲେ।